ଭଜେ କାଶୀ ବିଶ୍ୱନାଥ କୈଳାସ କନ୍ଦରୁ ଯୋଗନିଦ୍ରା ଭାଙ୍ଗିବାକୁ ବାଣୀ ବାଜେ।
ନ ଜାଣ କି ମୋ ମନ କଷ୍ଟ, ଏ ନୀଳକଣ୍ଠ, ଏ ନିଶିକଣ୍ଠ, ସତେ କି ହରିବ ସଙ୍କଟ।
ବୋଲ ଶ୍ରୀ ଅନନ୍ତ ଏକବାର ହରି ବୋଲ।
ଧନ ଜନ ସନ୍ତାନ ଶଙ୍କର କର ଦାନ।
ଶ୍ରୀ କଳା ରୁଦ୍ରମଣି ଭଜେ କାଶୀ ବିଶ୍ୱନାଥ କୈଳାସ କନ୍ଦରୁ ଯୋଗନିଦ୍ରା ଭାଙ୍ଗିବାକୁ ବାଣୀ ବାଜେ।
ଧନ ଜନ ସନ୍ତାନ ଶଙ୍କର କର ଦାନ।
ହେ ପ୍ରଭୁ ଅସର୍ବ କର୍ମନାୟକ ମହାଦେବ, ଆପଣ ପରା ଅକର୍ମରେ କରପତ୍ର। ହେ ପ୍ରଭୁ, ଏ ରାଣୀ ସୁମତିଙ୍କ ଡାକ କର୍ଣ୍ଣପାତ କର।
ନ ଜାଣ କି ମୋ ମନ କଷ୍ଟ, ଏ ନୀଳକଣ୍ଠ, ଏ ନିଶିକଣ୍ଠ, ସତେ କି ହରିବ।
ଶ୍ରୀ କଳା ରୁଦ୍ରମଣି ଭଜେ କାଶୀ ବିଶ୍ୱନାଥ କୈଳାସ କନ୍ଦରୁ ଯୋଗନିଦ୍ରା ଭାଙ୍ଗିବାକୁ ବାଣୀ ବାଜେ। ବୋଲ ଶ୍ରୀ ଆନନ୍ଦ ଏକବାର ହରି ବୋଲ।
ଆହେ ବିଶ୍ୱନାୟକ, ବିଧାତା ବିଧାୟକ। ଆହେ ବିଶ୍ୱନାୟକ, ବିଧାତା ବିଧାୟକ। ଦୀପରେ ଉଠ ତେଜି ମଠ, ହେ ନୀଳକଣ୍ଠ, ହେ ନିଶିକଣ୍ଠ, ସତେ କି ହରିବ ସଙ୍କଟ।
ବିଶେଷ ଘୋଷଣା, ଆମର ଏଇ ରାଣୀ ରୋଲରେ ମୁଗ୍ଧ ହୋଇ ପାନଗର ଗ୍ରାମର ବୁଟୁ ଭାଇ 50 ଟଙ୍କା ପୁରସ୍କୃତ କରିଛନ୍ତି। ସେ ମହାଶୟଙ୍କର ଦଣ୍ଡ ଠାକୁର ମଙ୍ଗଳ ବିଧାନ କରନ୍ତୁ। ଜୟ କଳା। ଓ ମହାପାତ୍ରେ, ମହାପାତ୍ରେ, ବନମାଳୀ ମହାପାତ୍ରେ।
କିଏ ସେ ଡାକୁଛ?
ଆରେ ଭାଇ, ଘରେ ଅଛ?
ହଁ, ଘରେ ଅଛୁ।
କଣ କରୁଛ?
ଆରେ ପୁଅ, ଆମ ଷଣ୍ଢ ଗୋଟେ ଜନ୍ମ କରିଛି।
ତମ ଘରେ ତମ ଷଣ୍ଢ ଜନ୍ମ କରିଛି?
ହଁ।
ଟିକେ ମନ୍ଦିର ଆଡେ ଆସିପାରିବେ?
ମନ୍ଦିରକୁ ଯିବୁ?
ହଁ, ଟିକେ କାମ ଅଛି।
କଣ କାମ ଅଛି ବ?
ଆମର ରାଣୀ ସୁମନ୍ତିଙ୍କର ପୁତ୍ର ସନ୍ତାନଟି ପାଇଁ ଟିକେ ଜଳସାଇ ହେବ।
ରାଣୀ ଆଇଛନ୍ତି ନୀଳକଣ୍ଠେଶ୍ୱର ମନ୍ଦିରକୁ?
ହଁ, ତାଙ୍କ ସାଙ୍ଗରେ ରାଜା ମଧ୍ୟ ଆସିଛନ୍ତି।
ରାଜା ଆଇଛନ୍ତି?
ହଁ।
ଆଉ କଣ ପାଇଁ ଆଇଛନ୍ତି?
ତାଙ୍କର ପୁତ୍ର ସନ୍ତାନ ପାଇଁ ଟିକେ ଜଳସାଇ ହେବ।
ଓହୋ, ପୁତ୍ର ପାଇଁ ଗୋଟେ ଜଳସାଇ ହବ।
ଟିକେ ଆସନ୍ତୁ।
ହଉ, ଯାଉଛୁ। ଯାଉଛୁ।
ହଉ, ଟିକେ ଆସ ଆସ।
ହଉ, ଯାଉଛୁ। ମୋ ନାମ ବନମାଳୀ, ମତେ କିଆ ଡାକ ଭାଳେ, ମୋ ନାମ ବନମାଳୀ। ଠାକୁରକୁ ମାରି ତାଳି, ଠାକୁରକୁ ମାରି ତାଳି, ଖାଏ ମୁଖେ ଚେଡ଼ି ଥାଳେ, ମୋ ନାମ ବନମାଳୀ। ଆସିଛି ମୋ ସାନ ଶାଳୀ, ଆସିଛି ମୋ ସାନ ଶାଳୀ, କରୁଛି ମତେ ଜଞ୍ଜାଳି, କରୁଛି ମତେ ଜଞ୍ଜାଳି। ଆଜି ତାର ଭୋଗ ପାଳି, ଆଜି ତାର ଭୋଗ ପାଳି, ଡେରି କଲେ ଦେବ ଗାଳି, ଡେରି କଲେ ଦେବ ଗାଳି।
ଓ ବନମାଳୀ ମହାପାତ୍ରେ, ତମ ଶାଳୀ କେମିତି ଜଞ୍ଜାଳ ଲଗେଇ ଟିକେ କହିଲ।
ଆମ ଶାଳୀ କେମିତି ଜଞ୍ଜାଳ ଲଗେଇଛି?
ହଁ, ଟିକେ କୁହ।
ଏ ଶାଳୀ ମୋ ବଡ ସିଆଣି, ଶାଳୀ ମୋ ବଡ ସିଆଣି, ଦୁଧରେ ମିଶାଏ ପାଣି, ଦୁଧରେ ମିଶାଏ ପାଣି। ଆଉ ଭୋଗ ପାଇଁ ଦିଏ ଆଣି, ଭୋଗ ପାଇଁ ଦିଏ ଆଣି, ଦୋକାନୀ ଠୁ ଖାଏ ଗାଳେ, ମୋ ନାମ ବନମାଳୀ।
ମହାପାତ୍ରେ, ତମ ଶାଳୀ ତାହେଲେ ଏମିତି ଜଞ୍ଜାଳ ଲଗେଇଛି।
ହଁ। ହଁ।
ଆଉ ତମ ସ୍ତ୍ରୀଙ୍କ କଥା ଟିକେ କହିଲ।
ମୋ ସ୍ତ୍ରୀ କଥା?
ହଁ।
ଆଉ ତା ଭଉଣୀ ମୋ ଛଇଳି, ତା ଭଉଣୀ ମୋ ଛଇଳି, ଡେଙ୍ଗି ନୁହେଁ କି ପାତଳି, ଡେଙ୍ଗି ନୁହେଁ କି ପାତଳି। ଆଉ ଗୋଡ଼ ଦିଟା ଢିଙ୍କି ଭଳି, ଗୋଡ଼ ଦିଟା ଢିଙ୍କି ଭଳି, ସବୁବେଳେ କରେ କଳି, ସବୁବେଳେ କରେ କଳି।
ମହାପାତ୍ରେ, ତମ ଭାରିଜା ତମ ସାଥିରେ କଳି ଲଗାଏ? ହଉ, ତମ ଭାରିଜା କଥା ଗଲା, ତମ ଶାଳୀଙ୍କ କଥା ଗଲା, ତୁମେ କେମିତି ଦିଅଁ ସେବା କରୁଛ ଟିକେ କହିଲ।
ଆମେ କେମିତି ଦିଅଁ ସେବା ଆଉ ଭକତ ଦେବା କଦଳୀ, ଭକତ ଦେବା କଦଳୀ, ଚକଟି ଦେଇ ମୁଁ ଗିଳି, ଚକଟି ଦେଇ ମୁଁ ଗିଳି।
ହଁ, ଟିକେ ଜାଣିବା।
ଆଉ କହେ ଶିବଲିଙ୍ଗ ଦଳି, କହେ ଶିବଲିଙ୍ଗ ଦଳି, କରିଦେଲି ରସାବଳି, କରିଦେଲି ରସାବଳି।
ପାତ୍ରେ, ଏ ଭକତ ଦେବା କଦଳୀ ତମେ ରସାବଳି କରି ଖାଉଛ।
ଆମ ପେଟ ତ ପୋଡି ଯାଉଛି ଆଉ କଣ।
କେବେ କଣ ଧରା ପଡିଛ ନା ନାଇଁ?
ଧରା?
ହଁ।
ଥରେ ଧରା ପଡି ଯାଇଥିଲି।
କୋଉ ଥରକ?
କୋଉ ଥରକ?
ହଁ।
2021ରେ ଯୋଉ ହେଇଥିଲା ଲକଡାଉନ।
ଆଚ୍ଛା ଆଚ୍ଛା।
ଆମ ମନ୍ଦିରକୁ ତାଲା ପକେଇଦେଲେ।
ଆଚ୍ଛା।
ଆମେ ତ ଖାଇବାକୁ ପାଇଲୁନୁ।
ହଁ।
ପେଟ ତ ପୋଡି ଯାଉଛି।
ଆଚ୍ଛା।
ରାତି ଅଧରେ ଦିଅଙ୍କ ଖଟୁଲିଟାକୁ ବିକିକି ଖାଇ ଦେଇଥିଲେ। ଆଉ ଦିନ ଦିଅଙ୍କ ଖଟୁଲି, ଦିନ ଦିଅଙ୍କ ଖଟୁଲି ବିକି ଖାଇଥିଲି ଗୁଲି, ବିକି ଖାଇଥିଲି ଗୁଲି। କଲେ ଯେ ଚୁଗୁଲି, ଲୋକେ କଲେ ଯେ ଚୁଗୁଲି, ପଳାଇ ଗଲି ହୁଗୁଳି, ପଳାଇ ଗଲି ହୁଗୁଳି।
ମହାପାତ୍ରେ, ଏ ଯୋଉ ଦିଅଙ୍କ ଖଟୁଲି ଚୋରି କଲ, ତମକୁ କେହି କିଛି କହିନାହାନ୍ତି?
ମୁଁ ପୁରା ରାତି ଅଧରେ ଚୋରି କରିଦେଇଥିଲି।
ଆଚ୍ଛା।
କିଏ କଣ କହିବ?
ହଁ।
କେହି କିଛି କହିନାହାନ୍ତି।
ଆଚ୍ଛା, କେହି କିଛି କହିନାହାନ୍ତି।
ଆଉ ଜାଣିପାରି ମୋର ଖଞ୍ଜ, ଜାଣିପାରି ମୋର ଖଞ୍ଜ, କହଇ ଗାଧୁ ଭଞ୍ଜ, କହଇ ଗାଧୁ ଭଞ୍ଜ। ଆଉ ଯେବେ ନ ହୋଇବି ବାଞ୍ଝ, ଯେବେ ନ ହୋଇବି ବାଞ୍ଝ, ଶିବ ବନ ମାଳି ଭଞ୍ଜ, ଶିବ ବନ ମାଳି ଭଞ୍ଜ।
ତାହେଲେ ତମେ ଏମିତି ଦିଅଁ ସେବା କରୁଛ। ହଉ, ବର୍ତ୍ତମାନ ମନ୍ଦିର ପାଖକୁ ଆସିଲଣି। ରାଜା ବୀରସେନ, ରାଣୀ ସୁମତୀ ପ୍ରଭୁ ନୀଳକଣ୍ଠେଶ୍ୱରଙ୍କ ସାମ୍ନାରେ ଅଧିଆ ପଡ଼ିଛନ୍ତି। ତାଙ୍କ ଟିକେ ପୂଜା କାମ କରିବା।
ପୂଜା କରିବା।
କଣ କଣ ଜିନିଷ ଟିକେ ଦରକାର କୁହନ୍ତୁ।
କଣ କଣ ଜିନିଷ?
ହଁ।
ନଡିଆ ଆଣିଛ?
ହଁ, ନଡ଼ିଆ ଦିଟା ଆଣିଛୁ।
ଦିଟା।
ହଁ।
ଆଉ କଦଳୀ?
କଦଳୀ ଡଜନଟା ଆଣିଛୁ।
ଡଜନଟେ।
ହଁ।
କାଇଁ କାନ୍ଦି ଆଣିଲନି? ଡଜନେ ପାଇବ।
ଆଉ ଅଧିକ ଦରକାର?
ପରା ମର୍ଦନ ହବ କଦଳୀ।
ହଉ, ଆଣିବ ଭାଇ। ଆଉ ତମର ମୋଟା ଲିଙ୍ଗ ହେଇଗଲାଣି ପରା।
ଆଉ ପୁଅ ଏଡ଼ିକି ଆଣିଛୁ ଗୋଲ ଗୋଲ ଯୋଉ।
କଣଟେ ସେଇଟା?
ଘଷା ହବ ଲିଙ୍ଗରେ।
ଟଭା। ହଁ, ଟଭା ଗୋଟେ ଆଇଛି।
ଆଉ ଲେମ୍ବୁ?
ହଁ, ଲେମ୍ବୁ 5ଟା ଆଇଛି।
ଆଉ କାଳି ଗାଈ କ୍ଷୀର?
ଆସିଛି।
ଲହୁଣୀ?
ହଁ, ଆସିଛି।
ନବାତ?
ଆସିଛି।
ବେଲପତ୍ର?
ହଁ।
ଦିଆସିଲି?
ଦିଆସିଲି, ଗାମୁଛା 5ଟା।
କାଠି?
ହଁ।
ଆରେ ପୁଅ, ମୋ ପାଇଁ ଯୋଡ ହଳେ ଆଣିଛୁ?
ହଁ ଆଜ୍ଞା, ଆପଣଙ୍କ ପାଇଁ ସାନ ପତ୍ର ଯୋଡ଼ ଆଣିଛି।
ଆଁ?
ସାନ ପତ୍ର ଯୋଡ଼।
ସାନ ପତ୍ର ଯୋଡ?
ହଁ।
ବଢିଆ ମନ ଜାଣିକି ଆଣିଛୁ।
ହଁ।
ଆଉ
ଆଉ ଦକ୍ଷିଣା ତମର କେତେ କେତେ ପଇସା ଦକ୍ଷିଣା?
501।
ଆଉ ତମର ତ ରେଟ୍ ହେଇଗଲାଣି ଆଉ।
ଆରେ ପୁଅ।
ହଁ।
ଆରେ ମୁଁ ତ ବୁଢା ହେଇଗଲେ।
ହଁ।
ସେବା କରି କରି ନୀଳକଣ୍ଠିଆ।
ଆଚ୍ଛା।
ହଁ, ମୁଁ କଣ ଏକୁଟିଆ ପାରିବି?
ଆଉ?
ଆମ ନାତି ପରା ଗୋଟେ ଅଛି। ମିଶିକି କରିବୁ ନା ଆଉ।
ନାତି ଅଛି? ଆଉ ତା ଡାକୁ- ତାକୁ ଟିକେ ଡାକୁନାହାନ୍ତି।
ଜଳସାଇ ହବଟି। ହଁ, ଡାକିଆଟି।
ହଁ।
ଏ ପୁଅ।
ହଁ।
ତାର ଭାଉ ବଢି ଯାଇଛି।
ହଁ।
ସିଏ ନଉଛି ଏକାଥରକେ 501।
ଆଚ୍ଛା।
ମୋର 500, ତାର 500।
ହଁ।
ମିଶିକି 1000 ଦବଟି?
ହଉ। ହଁ, ଦିଆହବ।
ହଁ, ମୁଁ ନାତିକି ଡାକୁଛି।
ଯେମିତି ପୂଜା କରିବ, ରାଣୀଙ୍କ ଗର୍ଭରେ ଗୋଟେ ପୁତ୍ର ସନ୍ତାନ ଲାଭ ହେବ।
ହଁ, ଡାକିବୁନି, ମିଶିକି ଦି ଜଣ ଯାକ।
ହଁ, ତମ ନାଁ ଅଛି ତ ଆଉ।
ଆରେ ନାତିଆ, ଏ ନାତିଆ।
ହଁ, ଅଜା।
ଆରେ ବେକେ ଆରେ ନୀଳକଣ୍ଠିଆ ମନ୍ଦିରକୁ।
କଣ ବେଗେ ହବ? ତମେ ଯୋଉ ଷଣ୍ଢ ଆଣିଥିଲ, କ୍ଷୀର ଦୁଉଥିଲି ଯେ ଖାଲି ନାତ ମାରୁଛେ।
ଆରେ କ୍ଷୀର 2 ଲିଟର ଆଣିକି ଆ, ଜଳସାଇ ହବ।
ହଉ, ଯାଉଛି ଯାଉଛି।
ବେଗେ ଆ, ବେଗେ ଆ।
ଓ ବନମାଳୀ ମହାପାତ୍ରେ, ଏ ତମର ଉଲ୍ଲିକୁ ମାତିଆ ନାତି କୋଉଠୁ ଆଣିଛ କି?
ଫରେନରୁ ଆଇଛି, ବାଳ ଦେଖୁଛୁ।
ଏଇ ବର୍ଷ ଧରିକି ଆଣିଛି।
ଆଚ୍ଛା ଆଚ୍ଛା।
ତାକୁ ବେଟ ଧରେଇ।
ହଁ।
ଟିକେ ଟିକେ ଧଇଲାଣି।
ହଁ।
ଆଉ ମିଶିକି କରିବୁ।
ତାହେଲେ ଦି ଜଣ ମିଶିକି କରିବ।
ହେଲୋ ଅଜା, ମତେ କଣ ପାଇଁ ଡାକିଲୁ? ଷଣ୍ଢ ନାତ ମାରୁଛି।
ନାତିଆ।
ଓ।
ଆମ ନୀଳକଣ୍ଠିଆ ମନ୍ଦିରକୁ ରାଜା ବୀରସେନ, ରାଣୀ ସୁମତି ଆଇଛନ୍ତି।
ହଁ। ହଁ। ଆଇଛନ୍ତି।
12 ବର୍ଷ ହେଲା ବାହାଘର ହେଲାଣି, ହେଲେ ପୁଅ ଝିଅ ହଉନି।
ହଁ। ଆଉ
ନୀଳକଣ୍ଠିଆ ନାଁ ଶୁଣିକି ଆଇଛନ୍ତି।
ହଁ।
ନୀଳକଣ୍ଠିଆ ଆଜି ତାଙ୍କର ଦୁଃଖ ଶୁଣିବେ, ଆଜି ତାଙ୍କର ଜଳସାଇ ହବ, ପୁଅ ନେଇକି ଘରକୁ ହଁ।
ଶୁଣିବେ। ଯିବେ। ତୁ ବୁଢାଟା, ତତେ କଣ ଡାକିଛନ୍ତି? ପୁଅ ତାଙ୍କର ହଉନି ବୋଲି।
ଆରେ ମୁଁ ପୁରୁଣା ମାଳି, ମତେ ଡାକେନି ଆଉ କାହାକୁ ଡାକିଏ କିରେ?
ଆଉ କଣ ମୁଁ ଥାଉ ଥାଉ ଡାକିଲେନି?
ହଉ ପୁଅରେ।
ଓ।
ନାତିଆ।
ଓ।
ଜାଣିଲୁ?
ହଁ।
ଆରେ ସବୁ ଆଣିଛନ୍ତି।
ହଁ।
ଆରେ ଦେଖିଲୁ ଫୁଲ ଆଣିଛନ୍ତି ନା ନାଇଁ? ଦେଖିଲୁ ଥାଳିଟା ଦେଖିଲୁ।
ଓ ମହାପାତ୍ରେ।
ହଁ।
ଫୁଲ ଟିକେ ମିଳୁନି ମୋ।
ଫୁଲ ମିଳୁନି?
ନାଇଁ, ବେଲପତ୍ର।
ଆରେ ବାରିଟା ଛୋଟି ହେଇକି ପଡିଛି, ଫୁଲ କିଏ ନଉଛି କିରେ ମନ୍ଦିରରୁ ସବୁ?
ଆପଣଙ୍କର ଫୁଲ ବିକା ହଉଛି?
ଫୁଲ ବିକା ହଉଛି?
ହଁ, ଟିକେ ଡାକୁନାହାନ୍ତି, କାଳେ ଥିବ କୋଉଠି।
ବୋଲେ ସେଇ ଝିଅଟା ମନ୍ଦିରକୁ ସବୁଦିନ ଫୁଲ ବିକି ଆସେ।
ହଁ।
ଆଜି କଣ ଆସିନି?
ଟିକେ ଡାକୁନାହାନ୍ତି।
ଆରେ ନାତିଆ, ଏ ନାତିଆ, ନାତି।
ହଁ।
ଦେଖିଲୁ ଫୁଲ ବାଲିଟା କୁଆଡେ ଗଲା ଦେଖିଲୁ। କହିଲା ଏ ମା ଫୁଲ, ଏ ଫୁଲ, ଫୁଲ ଲୋ, ଏ ମା ନା କାଇଁ ମ?
ଏଇଠି ମାରି ଯାଉଛି, ମାରି ଯାଉଛି, ମାରି।
ଆଲୋ ମା, ଏ ଫୁଲ, ଫୁଲ, ଫୁଲ। ଆରେ ନାତି ଆଇଲା କିରେ?
ମାଇପ ଭଳିଆ ଡାକୁଛ ଫୁଲ। ଫୁଲ ବାଲି, ଫୁଲ ବାଲି ଏମିତି ଡାକୁନା।
ଏଇ, ଆରେ ନାତିଆ, ଆରେ କେଡ଼େ ନାଲି ଆମ୍ବ କିରେ?
ରଜା।
କଣ ହେଇଛି ମ?
ତୋ ବୁଢାଟା ତୋର ଏକାଳକୁ ଉଠୁଛି ଦେଖିଲା ମାନେ।
ମଉସା।
ତୋର କୋଉ ମାଉସୀ କି ବାହା ହେଇଥିଲି କିଲୋ ମା? ମତେ ଆସୁ ଆସୁ ମଉସା ଡାକିଲ।
ତମେ ମତେ କଣ ଡାକିଲ କି?
ଏ ମା, ଏ ବହୁତ ଦୂରରୁ ଆଇଛନ୍ତି ରାଜା ବୀରସେନ।
କଣ ପାଇଁ ଆସିଛନ୍ତି?
ରାଣୀ ସୁମତି। ତାଙ୍କର 12 ବର୍ଷ ହେଲା ବାହାଘର ହେଲାଣି, କୁଆଡେ ପୁଅ ଝିଅ କିଛି ହେଇନି। ଆମ ନୀଳକଣ୍ଠିଆ ନାଁ ଶୁଣିକି ଆସିଛନ୍ତି ନୀଳକଣ୍ଠେଶ୍ୱର ପାହାକୁ। ଆଜି ତାଙ୍କର ଜଳସାଇ ହବ, ମର୍ଦ୍ଦନ ହବ। ରଜା ଆଜି ମନସ୍କାମନା ପୂର୍ଣ୍ଣ କରିକି ରାଣୀଙ୍କ କୋଳରେ ପୁତ୍ରଟିଏ ନେଇକି ଯିବେ, ଜଳସାଇ ହବ। ହେଲେ ମା ସବୁ ଆଣିଛନ୍ତି, ହେଲେ ଫୁଲ ଆଣିନାହାନ୍ତି।
ଫୁଲ ପରେ ମୁଁ ଆଣିଛି।
ତୁ ଆଣିଛୁ? ମୁଁ ଦେଖା ଡାକିଲି କାହିଁକି? ହେଲେ ମା, କି କି ଫୁଲ ଆଣିଛି ଦେଖି କହିଲୁ। ନ କହିଲେ ଆମେ ଜାଣିବୁ କେମିତି ଅଜା ନାତି?
ମୁଁ ଫୁଲ ବାଲି, ମୁଁ ଫୁଲ ବାଲି, ନିଅ ଫୁଲ ଆଣିଛି।
କିରେ ନାତିଆ?
ଫୁଲ ବାଲି, ନିଅ ଫୁଲ। ଗୁନ୍ଥିଛି ମଲ୍ଲି ମାଳତୀ ଟଗର, ଗୁନ୍ଥିଛି ମଲ୍ଲି ମାଳତୀ ଟଗର, ମଝିରେ ଦେଇଛି ଯୋଡ଼ି ଝିଲି ମନ୍ଦାର, ମଝିରେ ଦେଇଛି ଯୋଡ଼ି ଝିଲି ମନ୍ଦାର।
ତାପରେ କଣ ହବ କିଲୋ ମା?
ମଉସା, ଚକ ଚକ ଦିଶୁଥିବ, ଚକ ଚକ ଦିଶୁଥିବ ଚାନ୍ଦକୁ ମୁଁ ଫୁଲ ବାଲି, ନିଅ ଫୁଲ ଆଣିଛି ମୁଁ। ମଉସା।
ଖାଲି ମାଡ଼ି ଯାଉଛି ଆଉ।
ଏ ଟିକେ ଅନଉନ।
ଏ ନାତିଆ।
ତମ ବାତ ମାରୁଛି ନା କଣ? ବାତ ମାରୁଛି।
ଏ ମା, ଏ ମା, ମୁଁ ଆଉ ସମ୍ଭାଳି ପାରୁନି। ହଁ, ମୋ ଦିହ ଖାଲି ଗୋଟା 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 ହେଇଯାଉଛି। ହେଲୋ ମା, ହ୍ୟାଲୋ, ବାବୁ ମାନଙ୍କୁ ତ ଫୁଲ ବିକିନୁ?
ବିକିବି।
ଆଉ କେତେବେଳେ ବିକିବୁ କିଲୋ ମା?
ସାଥି ସାଥି।
ଦେଖି କେମିତି ବିକିଲୁ?
ନିଅ ବାବୁ ଫୁଲହାର ଦେଇ ମୋ ପାହୁଣା, ନିଅ ବାବୁ ଫୁଲହାର ଦେଇ ମୋ ପାହୁଣା, କେବେ କରିବନି ତୁମ ମନ କେବେ ଊଣା, କେବେ କରିବନି ତୁମ ମନ କେବେ ଊଣା।
ତାପରେ କଣ ହବ କିଲୋ ମା?
ମଉସା, ଚକ ଚକ ଦିଶୁଥିବ, ଚକ ଚକ ଦିଶୁଥିବ ଯୁଗକୁ ମୁଁ ଫୁଲ ବାଲି, ମୁଁ ଫୁଲ ବାଲି, ନିଅ ଫୁଲ।
ଗଛ ବୁଢା ହେଇଗଲା ବୋଲି କଣ ଖଟା ମରିଗଲା କିରେ?
ଏ ଅଜା।
ଏ ମା।
ମଉସା।
ହଲ, ବାବୁ ମାନଙ୍କୁ ତ ଫୁଲ ବିକିଲୁ, ଆଲୋ ମା ଭଉଣୀ ମାନଙ୍କୁ ବିକିବୁନୁ?
ହଁ, ବିକିବି।
ଆଉ କେତେବେଳେ ବିକିବୁ କିଲୋ ମା?
ଏଇନେ ବିକିବି ପରା।
ଦେଖି କେମିତି ବିକିଲୁ?
ମା ଭଉଣୀ ମୋର ଫୁଲ କିଣିନିଆ, ମା ଭଉଣୀ ମୋର ଫୁଲ କିଣିନିଆ, ନୀତି ପୂଜା କରୁଥିବା ତୁମ ଘର ଦିଆ, ନୀତି ପୂଜା କରୁଥିବା ତୁମ ଘର ଦିଆ।
କିଲୋ ମା।
ମଉସା, ମନସ୍କାମନା ପୂର୍ଣ୍ଣ ହେବ, ମନସ୍କାମନା ପୂର୍ଣ୍ଣ ହେବ, କହୁଛି ଜାଣ। ମୁଁ ଫୁଲ ବାଲି, ମୁଁ ଫୁଲ ବାଲି, ନିଅ ଫୁଲ, ମୁଁ ଫୁଲ ବାଲି, ନିଅ।
ଏ ନାତି, ଆରେ ମୋ ମନ ଆଉ ସମ୍ଭାଳୁନି। ଏ ନାତିଆ, ଆରେ ଷଣ୍ଢ ମାଳ ମାଳ ଏଠି ଗାଈ ଦୁର୍ବଳ, ଷଣ୍ଢ ମାଳ ମାଳ ଏଠି ଗାଈ ଦୁର୍ବଳ, ଫୁଲ ବାଲି ରୂପ ଦେଖି ଅଜା ନାତି ପାଗଳ।
ମଉସା, ତମେ ଏମିତି କଣ ହଉଛ? ମତେ ଡର ଲାଗୁଛି।
ଏ ମା, ଏ ମା।
ଗୁଲୁ।
ହଁ, ମୋ ମନ ଆଉ ସମ୍ଭାଳୁନି।
ତମେ ଏମିତି କଣ ହଉଛ ଦି ଜଣ ଯାକ?
ହଉଛି?
ମୁଁ ଯାଉଛି ପଳେଇ।
ଏ ଏ ୟାର ୟାର, ଏ ୟାର ୟାର ୟାର, ଆଲୋ କଣ ପଳେଇଛୁ କିଲୋ? ଏ ମା, ଆ ରହୁନୁ, କଣ ପଳେଇଛୁ କହିଲୁ? ଫୁଲ ଦବୁ।
ତମେ ଫୁଲ ନବ?
କେତେ ହବ ଖାଇବୁ ଯିବୁ।
ଖାଇବି।
ନାତିଆ।
ମହାପାତ୍ରେ, ତମର ଏଠି କଣ ହେଇଛି ଖାଇବାକୁ କହୁଛ?
ଆରେ କଣ ହେଇଛି ନା ଦେଖିଲୁ?
ଭରି ବାସ୍ନା।
କଣ ହେଇଛି ନା ଦେଖିରାଇ?
I ତ ଅଛି, ତାର ନାଳ ରହୁଛି। ଆଙ୍କର କରିଛନ୍ତି ଡାଲମା, ଡାଲମା, ସାଲଟ, ସାଲଟ ଆଉ ରାଇତା।
ରାଇତା? ଆରେ ପନିର କରିନାହାନ୍ତି, ପନିର?
କରିଛନ୍ତି ପନିର।
ନାତିଆ।
ହଁ।
ଆମେ ପେଟେ ପେଟେ ଖାଇବା।
ଖାଇବା।
ତ I ପାଇଁ ଗଠିଲିଏ ବାନ୍ଧିକି ନବା।
ପେଟେଇଛି।
ଏ ମା, ଆସୁନୁ, ଫୁଲ ଦେଇଦେବୁ, ଗଣ୍ଡେ ଖାଇଦବୁ, ଆଉ ଟିକେ ନେଇଯିବୁ ଘରେ ତ ପିଲାପିଲି ଖାଇବେ।
ମଉସା, ଚୈତ୍ର ମାସରେ ଖାଉନି।
ତୁ ଖାଉନୁ କାହିଁକି ଲୋ ମା?
ନାଇଁ, ବାହାର ଜିନିଷ ଖାଉନି।
ଖାଉନୁ? ହଉ ଏ ମା।
ମଉସା।
ସେ ପର ପାଗରେ ଖାଉନି ପରା ଝିଅ।
କିଲୋ ମା, ମାଳ ଗୋଟାକ କେତେ ନଉଛୁ?
ମୋ ମାଳ ଗୋଟେ କହୁଛି 200 ଟଙ୍କା।
200 ଲାଖେ?
ହଁ।
ଆଲେ ତୋ ରେଟ ଦିନକୁ ଦିନ କଣ ବଢେଇ ଦଉଛୁ ଲୋ ମା?
ମଉସା, ଫୁଲ ପୁରା ଫୁଟୁନି।
ଫୁଲ ଫୁଟୁନି?
ନାଇଁ, ନାଇଁ।
କେତେ ନବୁ କହିଲୁ ମନ୍ଦିରରୁ ଆମର? ଆଉ ଯୋଡେ ମାଳା ଦେଲୁ ମା।
ପଇସା?
ପଇସା ଦିଆହବ।
ଦଉନ।
ଆଉ ଗୁଗୁଲ ପେ ରେ ପଠେଇଦେବୁ। ଗୁଗୁଲ
ନାଇଁ, ମୋର ଫୋନ ନାହିଁ କି ଗୁଗୁଲ ପେ ନାହିଁ।
ଫୋନ ନାହିଁ?
ଦେଇଦବ, ମୁଁ ନେଇକି ପଳେଇବି।
ହଲ, ଗାଈ ଚରିଆ ପିଲା ଫୋନ କଲେ ତୁ ଫୋନ କରିନୁ?
ମୁଁ ପୁରା ଚିପା ଚିପି ଜାଣିନି।
ଚିପି ଜାଣିନୁ? ମତେ କହୁଛୁ ମୁଁ ଚିପି ଦେବି?
ନାଇଁ ନାଇଁ, ମୁଁ ଜାଣିନି।
ଚିପି ଜାଣିନୁ। ଆଉ ଦିଏ ଦିଏ ମାଲ ଯୋଡ଼ିଏ ଦେଲୁ।
ପଇସା ଦଉନ।
ପଇସା ଦିଆହବ।
ନା, ପଇସା ନଦେଲେ ମୁଁ ଯିବିନି।
ଏ ଜୟ, ଇଆଡ଼େ ଇଆଡ଼େ ଇଆଡ଼େ। ହେଲା, ତୁ କଣ ଯେ ପଇସା ପାଇଁ ମରି ଯାଉଛୁ କିଲୋ? ତୋର କେତେବେଳେ ମୁଁ ବାକି ରଖିଛି?
ମଉସା, ଫୁଲ ଗୁନ୍ଥି ଗୁନ୍ଥି ଆଖିକି ଆଉ ଦିଶୁନି।
ଦୁଶୁନି?
ନା।
ହଁ ହଁ, ନାଇଁ ରେ, ଦୁଶୁନି ଆଉ।
ଛୁଞ୍ଚି ଗୋଟାକ ପୁରା 10 ଟଙ୍କା।
କାଇଁ ଶାବଳରେ ଗୁନ୍ଥୁନ?
ମଉସା, ତମେ ଟୋକା ଟୋକା କାହିଁକି ଆଣିଛ ଯେ?
ହଁ। କାହିଁକି ଆଣିଛି?
ଛନ ଛନ ଖାଲି ହଉଛି।
ଜାଣିଲୁ ନା ଏ ଝିଅ, ମୋ ନାତି କହୁଛି ତେତେ ଦ୍ୱିତୀୟ ହବ ବୋଲି।
ମଉସା, କାଇଁ ମତେ ଦ୍ୱିତୀୟ ହବ ସିଏ ବା?
ଆଁ?
ସିଏ କାହିଁ ଦ୍ୱିତୀୟ ହବ?
ନାତିଆ, ଆରେ ଆକୁ ବାହା ହବୁ?
ବାହାହେଲେ ମୁଁ ରୋଜଗାର କରିବିନି, ଏ ଶାବଳରେ ଖାଲି ଫୁଲ ଗୁନ୍ଥିବ।
ଆରେ ବଢିଆ ହବ ରେ। ଆମର ଯୋଉ ପଇସା ଦେଇକି ରଖୁଛେ, ଆଉ ପଇସା ଦେବାକୁ ପଡିବନି। ଆହା, ଏ ମା।
ତାହେଲେ ମଉସା, ମୁଁ ଯାଉଛି।
ଯୋଡ଼ିଏ ଏ ଇଆଡ଼େ ଇଆଡ଼େ, ଏ ମା, ଯୋଡ଼ିଏ ମାଳ ଦେଇଦିଅ।
ପଇସା ଦଉନ।
ପଇସା ଦିଆ ହବ।
ଦିଅ, ଜଲ୍ଦି ଦିଅ, ଡେରି ହଉଛି।
ବାବୁ, ଆରେ ପଇସା ଆଣି ସେ ନେଇକି ଯିବ, ନହେଲେ ଛାଡିବନି ରେ ପୁଅ। ଏ କମ କାମ୍ପିକି ରାଇ, ଆରେ ଦୋ ମହଲା କୋଠା କଲା, କମ ଲୋଭ କରୁଛି ଝିଅ। ଏ ମା, ଦିଏ ଦିଏ।
ପଇସା ଦିଅ, ଫୁଲବାଲି ହବନି।
ଏ ମା, ଦିଅ ରେ, ଦିଅ, ସେ ଆଉଛି। ଦିଏ ଏ ମା।
ପଇସା ଦଉନ।
ଆଲା, ପଇସା ଦିଆ ହବ ପରା।
ମୁଁ ସେପଟେ ସାଇଡରେ ବିକିବିନି କି?
ସେପଟ ସାଇଡରେ ବିକିବୁ?
ହଁ।
ସେପଟ ସାଇଡରେ ଆସିକି ବିକି ଦେଇକି ଜଣେ ପଳେଇଛି। ହଁ, ତୋଠି ରଖିଆନି। ଆଉ ଜଣେ ଭୋରୁ ଆସିକି ଦେଇ ଦେଇକି ପଳେଇଲେ।
କିଏ ବାସିଥିଲା?
ଆଉ ତୁ ତ ଆମ ସାଙ୍ଗେ ଡାରନା ରହୁଛି, ଆଉ କଣ ସିଆଡ଼େ ଦେଇକି ପଳେଇଲେ।
କିଏ ଆସିଲାଇ?
ସେ ବାରି ବୁଢୀ ପୁରା ପଡିଯାଇଛି ଆଉ।
ବାରି ଜଣକୁ ପଠେଇଥିଲା। ହଁ, ଦିଏ ଦିଏ।
କାହାକୁ? ରୂପକୁ ପଠେଇଥିଲେ?
ହଁ, ରୂପ ଏଇ ଯୋଉ ମୋଟିଟା। ହଁ, ତା ଘଣି ତ ଆଉ କଣ। ହଁ, ଦିଏ ଦିଏ ମାଲ ଦିଏ ଦିଏ ଦିଏ। ଆଉ ଗୋଟେ ଦଉନୁ, ଆଉ ଗୋଟେ ଦିଏ। ଆହା, ଲୋ, କେଡେ କେଡେ ମାଳ କରୁଛି କିଲୋ ମା। ଏ ମା, ତୋ ଡାଲା ଖାଲି ନିଅ ନା, ଡାଲମା ଫାଲମା ଟିକେ ହେଇଛି, ମନ୍ଦିରରୁ ନେଇକି ଯା।
ମଉସା, ପଇସା ଦଉନୁ।
ପଇସା ଦିଆ ହବ। ତୁ ନେଇ, ତୁ ଯାହାରି ଆଗରେ ଡାଲମା ଫାଲମା ନେଇକି, ଆମେ ପଛରେ ନେଇକି ଯାଉଛୁ ପଇସା।
ଆଣିକି ଦେଇଦେବ।
ରାଇତା ହେଇଛି, ଖାଇକି ଯିବ। ରାଇତା ରାଇତା।
ରାଇତା ହେଇଛି ତ ମା ଘଇତା ହେଇଛି।
ଆଲୋ, ମୋ ନାତି କେତେ କରୁଛି କିଲୋ?
ଅଜା।
ଦିଆ କାମ କରିବା।
ହଁ।
ଆସ।
ଚାଲ।
ମହାପାତ୍ରେ, ଫୁଲ ହେଇଗଲା, ତାହେଲେ ଶୀଘ୍ର ଠାକୁରଙ୍କୁ ଡାକନ୍ତୁ। ହଁ।
ଏଇ ନିଅ ରାଜା, ଏ ହେଉଛି ପ୍ରଭୁ ନୀଳକଣ୍ଠେଶ୍ୱରଙ୍କର ଭୋଗ। ଏହା ତୁମେ ରାଣୀକୁ ଖାଇବାକୁ ଦେବ। ଦେଖିବ, ନୀଳକଣ୍ଠେଶ୍ୱରଙ୍କର ଭୋଗ ପାଇଲେ ତୁମର ନିଶ୍ଚୟ ପୁଅଟିଏ ହେବ। ତୁମର ପୁଅଟିଏ ହେଲେ ତୁମେ ଦଣ୍ଡଯାତ୍ରା କରିବ। ତୁମେ ଏ ନୀଳକଣ୍ଠଙ୍କ ଆଗରେ ତିନିବାର ସତ୍ୟ କରି କୁହ।
ହଁ ଭାଇ, ମୁଁ ତ୍ରୟବାର ସତ୍ୟ କରି କହୁଛି, ମୋର ପୁଅଟିଏ ହେଲେ ମୁଁ ଦଣ୍ଡଯାତ୍ରା କରିବି।
ହଁ, ଶୁଣ ରାଜା, ତୁମ ପୁତ୍ରର ନାମ ତୁମେ ଦେବ ଚଡ଼ୟା।
ହଉ ଭାଇ।
ମୁଁ ତାହେଲେ ଆସୁଛି ରାଜା।
ହଉ ଭାଇ। ଆସ ଆସଲ ସୁନ୍ଦରୀ, ତୋ କଥାରେ ଶିବ ପୂଜା ଆଚରି, ପ୍ରସାଦ ଧରି ଉଲ୍ଲାସ ଭରି, ଏ ଆସିଅଛି ଲୋ ଆସିଅଛି, ପ୍ରଭୁ ଭଜି ଦିଅ ଗ୍ରାସ କରିଲୋ ସୁନା ଗୋରି।
ଦିଅ ଦିଅ ପ୍ରାଣ ଧନ, କରିବି ପ୍ରଭୁଙ୍କ ଭୋଗ ସେବନ, ହେତି ଲୋଚନ ହେଲେ ପ୍ରସନ୍ନ, ଦେଲେ ନନ୍ଦନ।
ରେ ସହି, ସତ୍ୟ କରିଅଛି ତ୍ରିବାର ମୁହିଁ, ପ୍ରସାଦ ଛୁଇଁ ସନ୍ତାନ ପାଇଁ ପୂଜା ଦେବଇଁ। ଏ ଯେବେ ହେଲେ ଲୋ, ଯେବେ ହେଲେ ଦଣ୍ଡ ଯାତ୍ରା ପାସରିବି ନାହିଁ ଲୋ ଚାନ୍ଦ ମୁହିଁ।